ନମସ୍କାର, welcome to News 12 Odisha. Cuttack Dargha Bazar ପୋଲିସ ହାତରେ ତିନି ଜଣ ବ୍ରାଉନସୁଗାର ବେପାରୀ, 268 ଗ୍ରାମ ବ୍ରାଉନସୁଗାର ଜବତ। ଦଶହରା ଆଉ କିଛି ଦିନ ପରେ ପାଳିତ ହେବ। ଏହାକୁ ଆଖି ଆଗରେ ରଖି ପାର୍ବଣ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଅପରାଧୀମାନଙ୍କୁ ଧରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି ଅବସରରେ ମଙ୍ଗଳବାର ରାତି 8ଟାରେ ଦରଘା ବଜାର ପୋଲିସ ପୁରୁଣା ଜେଲ୍ ପଡ଼ିଆ ନିକଟରୁ ତିନି ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ବ୍ରାଉନସୁଗାର ବେପାରୀଙ୍କ ପାଖରୁ ପାଞ୍ଚଟି ଜରି ପ୍ୟାକେଟ୍ରେ ଭର୍ତ୍ତି ହୋଇଥିବା 268 ଗ୍ରାମ ଓଜନର ବ୍ରାଉନସୁଗାର ଜବତ ହୋଇଛି, ଯାହାର ମୂଲ୍ୟ 26,80,000 ଟଙ୍କା ହେବ। ଏହା ସହିତ ସମ୍ପୃକ୍ତ ବ୍ରାଉନସୁଗାର ବ୍ୟବସାୟୀଙ୍କ ପାଖରେ ଥିବା ନଗଦ 1,20,000 ଟଙ୍କା, ଦୁଇଟି ବାଇକ୍ ଏବଂ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଧରାପଡ଼ିଥିବା ବ୍ରାଉନସୁଗାର ବେପାରୀମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଜଗନ୍ନାଥପୁର ଗ୍ରାମର ଅର୍ଜୁନ ନାୟକଙ୍କ ପୁଅ ବାପି ନାୟକ, 27 ବର୍ଷ, କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଦିଘି ଗ୍ରାମର ଗୋପୀନାଥ ପାତ୍ର, 37 ବର୍ଷ ଏବଂ ସେହି ଗ୍ରାମର ଭାଗୀରଥୀ ଜେନା, 30 ବର୍ଷ। ଏମାନଙ୍କ ନାମରେ ଆଜି ଦରଘା ବଜାର ଥାନାରେ କେସ୍ ନମ୍ବର 74/29, 21 ଦଫା 21 NDPS ଆକ୍ଟରେ ଏକ ମାମଲା ରୁଜୁ କରାଯାଇଛି। ଗିରଫ ନିଶା ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।